Hello friends, welcome to my YouTube channel DS Vlogs. ଆଜି ମୁଁ ଆପଣମାନଙ୍କୁ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଆଉ ସଂଗ୍ରହାଳୟ ଆଜି ଦୁଇଟା ତ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଡେରି ନ କରିକି ଦେଖିବା। ଆଉ ମୁଁ ଯାଉଛି ବାହାରିକିନା ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯାଇକିନା ଦେଖିବା ଆଜି। ଆଉ ଯେଉଁ ଚ୍ୟାନେଲ୍ ମୁଁ ନୂଆ ଆଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ରଖିଦେଇଥାନ୍ତୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ପାଇଁକା। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
The DS Vlogs କେହି ବି କରନ୍ତିନି ମୋଠୁ ଭଲ।
ଆପଣଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ, ଟିକେଟଟି ମୁଁ ଧରିଛି, 10 ଟଙ୍କା ମାତ୍ର। ଆପଣମାନେ ଦେଖିପାରୁଥିବେ ରେଟ୍ ଚାର୍ଟଟି, ଇଣ୍ଡିଆନ୍ ପାଇଁ 10 ଟଙ୍କା ଆଉ ବାହାର ଲୋକଙ୍କ ପାଇଁ 20 ଟଙ୍କା ରଖାହେଇଛି। ଆଉ ଆମେ ତ ଟିକେଟ୍ କିଣି ସାରିଲୁଣି, ଚାଲନ୍ତୁ ଯିବା ଭିତରକୁ। ଏଇଠି ଆପଣମାନେ କିଛିଟା ଦେଖନ୍ତୁ ଆଉ ଭିତରକୁ ଯାଇ ବି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ, ଆପଣମାନେ ପ୍ରବେଶ କରିସାରିଲୁଣି, ଚାଲନ୍ତୁ ଯିବା ସଂଗ୍ରହାଳୟ ଭିତରକୁ। ଭାଇମାନେ, ମୋତେ କ୍ଷମା କରିଦେବେ, ମୁଁ ସଂଗ୍ରହାଳୟର ଭିତର ଭିଡ଼ିଓ କିଛି ବି ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, କାରଣ ଏଠିକାର ରୁଲ୍ ଅଛି ଯେ ଭିତରର ଭିଡ଼ିଓ କିମ୍ବା ଫଟୋ ଉଠାଇ ପାରିବ ନାହିଁ। ସେଥିପାଇଁ ମୁଁ ସଂଗ୍ରହାଳୟର କିଛିଟା ବି ଭିଡ଼ିଓ ବି ଉଠାଇ କରିପାରିଲି ନାହିଁ କି ଫଟୋ ବି ଉଠାଇ ପାରିଲି ନାହିଁ। ସେଥିପାଇଁ ମୁଁ ଆପଣଙ୍କ ଆଗରେ ଦୁଃଖିତ। ବଗିଚାଟି ବହୁତ ଭଲ ସୁନ୍ଦର ସେ ସଜେଇଛନ୍ତି, ବାସ୍ ଏତିକି ମୁଁ ଦେଖାଇ ପାରୁଛି। ଆଉ ଆପଣମାନେ ଯଦି ବି ଆସିବାର ଅଛି, ଲୋକେସନ୍ ବି ମୁଁ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ଲୋକେସନ୍ରେ ସର୍ଚ୍ଚ କରିକି ବି ଆସିପାରିବେ, କଟକରେ ଏଇଟା ଅଛି। ଆଉ ଭିଡ଼ିଓଟିକୁ ଏଣ୍ଡ କରିବା ଆଗକୁ ଦେଖନ୍ତୁ। ଭାଇମାନେ, ଦେଖିପାରୁଥିବେ କେତେ ଭଲ ଭାବରେ ଚିତ୍ରଟିକୁ ଆଙ୍କିଛନ୍ତି ଆମ ଚିତ୍ରକାର ଭାଇମାନେ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ତ ମୁଁ ସଂଗ୍ରହାଳୟ ଭିଡ଼ିଓଟା ଦେଖାଇ ପାରିଲିନି, ସେଥିପାଇଁ ତ ମୁଁ ବହୁତ ଦୁଃଖିତ ଅଛି। ଆଉ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଆସିବ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ରଖିଦେଇଥାନ୍ତୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ପାଇଁକା। ଭାଇ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ରଖିଦେଇଥାନ୍ତୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ, ରଖୁଛୁ, ନମସ୍କାର।